ଗରିବୀର ତାଡ଼ନା, ରୋଗର ଯନ୍ତ୍ରଣା, ସବୁକୁ ବଳିଯାଉଛି ଭତ୍ତା ଯାତନା। ବାଲେଶ୍ୱର ରେମୁଣା ବ୍ଲକ ଗୋବିନ୍ଦପୁର ଗାଁର କୁଷ୍ଠ ଆରୋଗ୍ୟ ମିଟିକା ଭୋଇ। ବୟସ 80 ଉପରେ, ହେଲେ ଆଧାର କାର୍ଡରେ 64 ବର୍ଷ। କୁଷ୍ଠରେ ଗୋଡ଼ ଆଙ୍ଗୁଳି ନଷ୍ଟ ହୋଇଯାଇଥିବାରୁ ଭଲରେ ଜୋତା ବି ପିନ୍ଧି ପାରୁନାହାନ୍ତି। ବାଡ଼ି ଖଣ୍ଡେ ଧରି ପାଦ ଚାପି ଚାପି ଧୀରେ ଧୀରେ ଚାଲୁଛନ୍ତି। ରୋଗରେ ଆକ୍ରାନ୍ତ ହେବା ପରେ ଗୁହାଳଠୁ ବି ହୀନ ଦଦରା ଚାଳିଆ ପଲାରେ ରହି ଆସୁଛନ୍ତି ସେ। ବିଛଣା କହିଲେ ସପ ଖଣ୍ଡେ, ଗୋଟେ ବ୍ୟାଗରେ ଯାହା ଲୁଙ୍ଗି ଗାମୁଛା। ଏଭଳି ସ୍ଥିତିରେ ପେଟ ପୋଷିବାକୁ ପରିଣତ ବୟସରେ ରାତି ଜଗୁଆଳି ଭାବେ କାମ କରୁଛନ୍ତି। ମିଟିକଙ୍କ ପାଇଁ ଆଉ କିଛି ଉପାୟ ବି ନାହିଁ। ମାସକୁ ଯେଉଁ 1000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ତାହା ବି 3 ମାସ ହେଲା ମିଳୁନି। ତେଣୁ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ଜଗୁଆଳି କାମ କରି ମାସକୁ ପାଉଛନ୍ତି ମାତ୍ର 1200 ଟଙ୍କା।
ଭତ୍ତା ପାଇନି, ଆଉ କିସ କରିବ ତମର ତ ସାଢ଼େ ପଇସା ବନ୍ଦ ହେଇଯାଉଛି, ସିଆଡ଼ୁ ପଇସା ଆସିନି, ପଇସା ଆସିନି, ଯେତେବେଳେ ଯାହା କଲା ବେଳକୁ ଯାହା ଆସିନି।
ବ୍ୟାଙ୍କ ଖାତା ସବୁବେଳେ ତାଙ୍କର ଆସୁଛି। ସେ ମଉସା ଯାଇପାରନ୍ତିନି ବ୍ୟାଙ୍କକୁ 10 ଥର ଖଣ୍ଡେ, ମାନେ ଏଇ ଯେଉଁ କିଓସ୍କ ଗୁଡ଼ାକୁ 10 ଥର ଖଣ୍ଡେ ଦୌଡ଼ି ଗଲାଣି। ସେ ବାଡ଼ି ଠୁକି ଠୁକି ଚାଲିଥିବେ, କେତେଥର ଯିବେ ବ୍ୟାଙ୍କକୁ ସେ? ତାଙ୍କୁ ତ କେହି ନେଇକି ଯାଉନାହାନ୍ତି ନା। ଏବେ ସେ 1000 ଲେଖା ପାଉଛନ୍ତି।
ଭତ୍ତା ନ ପାଇ ମୁସିନ ସେଠୀଙ୍କ ଜୀବନ ବି ଦୁର୍ବିସହ ହୋଇଯାଇଛି। ପିଲାପିଲି କେହି ନାହାନ୍ତି। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଓ ମାସକୁ ଚାଉଳ 5 କିଲୋ ତାଙ୍କ ବଞ୍ଚିବାର ସାହାରା ଥିଲା। ପାର୍କିନସନ୍ ରୋଗ ପାଇଁ ହାତ ମୁଣ୍ଡ ଫୁଲିଛି, ଫଳରେ ନିଜ ହାତରେ ଖାଇବା ବି ତାଙ୍କ ପାଇଁ କଷ୍ଟକର ହୋଇପଡୁଛି। 3 ମାସ ହେଲା ଭତ୍ତା ମିଳିନଥିବାରୁ ବାଧ୍ୟ ହୋଇ ଶୁଖୁଆ ବେପାର କରୁଛନ୍ତି ମୁସିନ। ଥରି ଥରି ଚାଲି ଚାଲି ଯାଇ ରେମୁଣା ବଜାରରୁ ଶୁଖୁଆ ଆଣନ୍ତି। ଏହି ଖରା ଗରମରେ ଘରକୁ ଘର ବୁଲି ଶୁଖୁଆ ବିକୁଛନ୍ତି। କେବେ ବିକ୍ରି ହୁଏ, କେବେ ବିକ୍ରି ହୁଏନି। ମୁସିନଙ୍କ ଘର କହିଲେ ଗାଈ ଛେଳି ଗୁହାଳ। କେମିତି ଚଳୁଛନ୍ତି ପଚାରିବାରୁ ଛଳ ଛଳ ଆଖିରେ ସେ ବଖାଣିଥିଲେ ଭତ୍ତା ବେଦନାର ଅକୁହା କାହାଣୀ।
ଆଉ କିସ କରିବି ବାପ, ମୋର ସେଇ ଭତ୍ତା ଉପରେ ନିର୍ଭର। କାହିଁକି ବାପ ମିଳୁନି ମୁଁ ଜାଣିବି, କିନ୍ତୁ ମୁଁ ତ ଜାଣେନି ବାପ। ଆକୁ ତାକୁ ପଚାରେ, କିନ୍ତୁ ଶୁଖୁଆ ଆଣି ବେପାର କରେ, କିଏ ବି ନେଲା କିଏ ବି ନଉନାହିଁ, ସମସ୍ତେ ନେବେ କଥା। ଚାଲି ଚାଲିକା ଯିବୁ, ଚାଲି ଚାଲିକା ଆସିବୁ।
ହାତ ବି ଥରୁଛି, ଦେହ ଥରୁଛି। 3 ମାସ ଧରି ଭତ୍ତା ନ ଆସିବାରୁ ସେମିତି ଅନେକ ହଇରାଣ ହେଉଛନ୍ତି। ଖାଲି ଏଇ ମିଟିକ ମଉସା ନୁହନ୍ତି, ତାଙ୍କ ଭଳି ଏମିତି ଅନେକ ମଉସା ମାଉସୀ ଅଛନ୍ତି ଯେଉଁମାନେ କି ଭତ୍ତା ନ ପାଇ ହନ୍ତସନ୍ତ ହେଉଛନ୍ତି। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।